ଏଇ ଯୋଉ ଘଟଣା ଘଟିଲା, ଏ ଘଟଣା ନିଶ୍ଚିତ ଭାବରେ ପୁଣି ଦେଶବାସୀଙ୍କ ପାଇଁ ଆଉ ଗୋଟେ ନୂଆ ଧରଣର ବିତର୍କ ସୃଷ୍ଟି କରିବ ଏବଂ ସେଇଥିପାଇଁକା ଯୋଉ ଏନକାଉଣ୍ଟର ଡେଥ୍ ହେଇଛି, ସେଥିରେ ଗୋଟେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଯୋଉ ଗାଇଡଲାଇନ୍ସ ରହିଛି, ଏନକାଉଣ୍ଟର ଡେଥ୍ ଇମିଡିଏଟଲି ହେଲା ମାନେ magisterial inquiry will be conducted without any undue delay. Magistrate immediately place of occurrence କୁ ଯିବେ ଏବଂ ସିନ୍ ଅଫ କ୍ରାଇମ କୁ ଦେଖିବେ କୋଉମାନେ ସେ ସମ୍ପର୍କ ସେ ସମୟରେ ନ୍ୟାଚୁରାଲ ୱିଟନେସେସ୍ ଥିଲେ ଏବଂ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବେ। ତାଙ୍କ ରିଲେଟିଭ୍ସ ମାନଙ୍କର, ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କର ମଧ୍ୟ, ଯୋଉମାନେ ମରିଛନ୍ତି ସେମାନଙ୍କର ମଧ୍ୟ ରେକର୍ଡ କରିବେ ଷ୍ଟେଟମେଣ୍ଟ। ପୁଲିସର କଣ ଥିଲା ମୋଟିଭ, ତାକୁ ମଧ୍ୟ ମାଜିଷ୍ଟ୍ରେଟ ଦେଖିବେ ଏବଂ ଏନକ୍ୱାରି ମାଜିଷ୍ଟ୍ରେଟ ସମସ୍ତ ପ୍ରକାର ତଥ୍ୟ ଦେଖି ସାରିଲା ପରେ ସେ ମଧ୍ୟ ତାଙ୍କର ରିପୋର୍ଟ ଦେବେ ଏବଂ inquest report, postmortem report, completely ଗୋଟେ ଭିଡିଓଗ୍ରାଫି ମଧ୍ୟ କରାଯିବ ଏବଂ ଏ ସମସ୍ତ କଥା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନରେ ମଧ୍ୟ ଦାଖଲ ହେବ। ସୋ ଇଏ ଗୋଟେ ନୂଆ ପ୍ରୋସେସ ଭିତର ଦେଇ ପୁଣି ଏ ଘଟଣା ଚାଲିବ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଏନକାଉଣ୍ଟର କରାଯାଇଛି, ସେଭଳି ପରିସ୍ଥିତି ଉପୁଜିଥିବ, ପୋଲିସ ଏନକାଉଣ୍ଟର କରିଥିବେ, ତ ଏ କ୍ଷେତ୍ରରେ ପୋଲିସକୁ କିଛି ପ୍ରଶ୍ନ ପଚରା ଯିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, କଣ ଘଟଣା ଘଟିଛି ସେ ସମ୍ପର୍କରେ ନା ମୁଁ ନିଜେ ଦେଖିଛି ନା ଆପଣମାନେ କେହି ଦେଖିଛନ୍ତି। ସେ ଘଟଣା ସମ୍ପର୍କରେ ପୁଲିସ କେବଳ ତାର ତଥ୍ୟ ଦଉଛି ଏବଂ ସେ ତଥ୍ୟ ଆଧାରରେ ଆମେ ସମସ୍ତେ ସେ ତଥ୍ୟକୁ ଭିତ୍ତି କରିକିରି ହିଁ ଆମ ସମସ୍ତଙ୍କ ଷ୍ଟେଟମେଣ୍ଟ ଦଉଛେ। ସେଇଥିପାଇଁ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଗୋଟେ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ଏବଂ ଏନକାଉଣ୍ଟର ଡେଥ୍ କ୍ଷେତ୍ରରେ ସେ ସମସ୍ତ ଗାଇଡଲାଇନ୍ସକୁ ଫଲୋ କରିବାର ଆବଶ୍ୟକତା ରହିଛି ଏବଂ ସେ ସମସ୍ତ ଭିଡିଓଗ୍ରାଫି କରିକିରି ତାର record national human rights commission ପାଖରେ ମଧ୍ୟ ଦାଖଲ କରାଯିବ ପରବର୍ତ୍ତୀ ଅବସ୍ଥାରେ। ଏବଂ ଯେତେବେଳେ ପୁଲିସ ର ଏନକାଉଣ୍ଟର ଡେଥ୍ କ୍ଷେତ୍ରରେ ମାଜିଷ୍ଟ୍ରେଟ ଏନକ୍ୱାରି କରିବେ, ସିଏ ଛଅଟା କଥା ଦେଖିବା ପାଇଁକା ତାଙ୍କର ଦାୟିତ୍ୱ ରହିଛି: ସର୍କମଷ୍ଟାନ୍ସେସ୍ ଅଫ ଡେଥ୍ ଏବଂ time, manner, sequence of incident leading to death, cause of death, କୋଉମାନେ ଏଥିରେ ରେସ୍ପନ୍ସିବଲ ବୋଲି ମାଜିଷ୍ଟ୍ରେଟ ଫିଲ୍ କରୁଛନ୍ତି ଏବଂ ସେମାନଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଦିଆହେଇଛି କି ନାହିଁ ଡିସିଜ୍ଡ ମାନଙ୍କୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
କୌଣସି କମିଶନ ବା ଓମିଶନ ଥିଲା।
ଆଇନଜୀବୀ ବିଭୁ ତ୍ରିପାଠୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ।